Just like the slow mo. I love it when you tick tock, tick tock.
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ୍। ଆଉ ବାବା କିଛି କହୁନାହାନ୍ତି, ପଳେଇଲେ। ଥୁକୁଲକୁ ଛାଡ଼ି ସ୍କୁଲ ପଳେଇ ଆସିଛନ୍ତି। ବଡ଼ ସ୍କୁଲ ଯାଇନି, ତାର ପରୀକ୍ଷା ଅଛି। କହୁଛି ଘରେ ପାଠ ପଢ଼ିବ। ଆଉ ସେ ଯାଉନି, ଘରେ ପଢ଼ିବ ବୋଲି ସେ ମାମୁଁକୁ ନେଇକି ସେପଟେ କଥା ହେଉଛି ତା ବଡ଼ ମାମୁଁ। ଥୁକୁଲକୁ ତ ଟିଫିନ୍ କିଛି ଦେଇଛନ୍ତି। ଜଳଖିଆ ସମସ୍ତଙ୍କର ପୁରଦିଆ କେକ୍। ପୁର ଦେଇକି ଜଳଖିଆରେ ପକା ଯାଏ। ସମସ୍ତେ ଠାକୁର ପୂଜା ବି କରିବି ଆଉ ବସେଇ ଦେଇକି ଯାଉଛି, ଠାକୁର ପୂଜା କରିଦେବି। ତାପରେ ଆସିଲା ବେଳକୁ ହେଇଯାଇଥିବ। ତମେ କ'ଣ ଖାଇବ? ତା ବାବା କହୁଛନ୍ତି ପଖାଳ ଖାଇବ। ତମେ ଜଳଖିଆରେ ଖୁସି ନା?
ଜଳଖିଆରେ ଖୁସି।
ଇଏ ଏମିତି ଗୋଟେ ଲୋକ, ପଖାଳ ପଖାଳ, ଏ ପେଟଟା ହେଉଛି ତାଙ୍କର ପଖାଳ ଥଳ। ପଖାଳକୁ କଞ୍ଚା ଲଙ୍କା ଟିକେ ଭାଙ୍ଗି ଦେ, ତାର ଯୋଉ ପେଜଟା ପିଇବେ ନାଇଁ କି ନା କହୁନ ପଖାଳ। ଗଲ ନାନୁକୁ ନେଇକି ଆସ, ନେଇକି ଆସ। ଛୁଆ ନାନୁ କୁଆଡ଼େ ଯାଇଛନ୍ତି ଦେଖନ୍ତୁ। ନାନୁ ଚାଉଳ ଡ୍ରମ୍ରୁ ଚାଉଳ କଥା। ହାଏ ନାନୁ, ଲାଡଲି ଲାଡଲି, କ'ଣ କରୁଛ? ହାଏ ଟିକେ କରିଦେଲେ, ହାଏ କରିଦେଲେ, ହାଏ କରିଦିଅ। ଇସ୍ ଆ ସେ ଚାଉଳ ସେ ଭିତରୁ କାଢ଼ିବା ପାଇଁ ଚେଷ୍ଟା କରୁଛି। ରୋଷେଇ କରିବ ଧନ? ରୋଷେଇ କରିବ କି ମୋ ଧନ? ରୋଷେଇ କରିବ କି ମୋ ରାଣୀ? ଭାତ ରାନ୍ଧିବ? ଏଇ ଚାଉଳ ଖାଇଦେଲାଣି, ଚାଉଳ ଖାଇଦେଲାଣି। ଛି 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 ଛି। ଏଇଠି ଦେଖ ଦେଖ ଦେଖ, ମୁଁ ଯାଉଛି, ବାଏ ବାଏ। ଏ ଭିତରକୁ ଯିବୁ, ପଡ଼ିଯିବ, ଦେଖ ପଡ଼ିଯିବ, ଖାଲି ଅଛି। ଗୋଡ଼ ଟିପେଇକି ଠିଆ ହେଇଛି। ପଇଲା ତ ଆଉ, ପଇଲା ତ ଆଉ, ପଇଲା। ଏଇଟା ତାର ଗୋଟେ ଖେଳ ଚାଲିଛି। ଆପଣମାନେ ଜାଣିଥିବେ, ଏଇଟା ବାପା ଆଣିଛନ୍ତି ଆମର।
ପାଳଙ୍ଗ ଶାଗ।
ନା, ମଦରଙ୍ଗା ଶାଗ।
ମଦରଙ୍ଗ ଶାଗ।
ମଦରଙ୍ଗ ଶାଗ ଖାଇଛ? ମଦରଙ୍ଗ କେମିତି ମୁଁ ନିଜେ ଜାଣିନାହିଁ, ଖାଇନାହିଁ।
କେମିତି ଲାଗିବ? ସଜନା ଶାଗ ଭଳିଆ ଲାଗିବ।
ନା, ମଦରଙ୍ଗ ରାଇ କରିବାକୁ ପଡ଼ିବ, ରାଇ ରାଇ।
ମାମା, କ'ଣ କରୁଛ?
ୱାସିଂ ମେସିନ୍ରୁ କପଡ଼ା ବାହାର କରୁଛି, ସଫା କରୁଛି।
ଶୁଖେଇବ ଏବେ? ହଉ ଚାଲ, ମୁଁ ଏପଟେ ସାଙ୍ଗମାନେ ଦେଖେଇବି ନାହିଁ। ତମେ ଯୋଉ ଚାଲୁଛ, କାହିଁକି ଚାଲୁଛ?
କାରଣ ଭଗବାନ ପାଦ ଦେଇଛନ୍ତି।
ଭଗବାନ ଭଗବାନ ଯଦି ପାଦ ଦେଇଛନ୍ତି, ତାହେଲେ ଦେଖି ଚାହିଁକି ଚାଲିବା କଥା, କୋଉଠି ମାଡ଼ ହବା କଥା ନୁହଁ।
ଗଛଟା ଖାଲି ଦେଖ।
ତମେ ତମ ସାଇକେଲରେ ମାଡ଼ ହେଇ। ସାଙ୍ଗମାନେ, ମାମା ଆଗକୁ ପଳେଇଲେଣି, ମୁଁ ସିଢ଼ି ଚଢ଼ି ପାରୁନି, କାଟୁଛି ଗୋଡ଼ ମୋର, ପେନ୍ ହେଉଛି ବହୁତ ଜାଗା। ସାଙ୍ଗମାନେ, ଚାଲନ୍ତୁ ଉପରକୁ ଯିବା। ମମି, ଏତିକ ତ ଲୁଗା ଶୁଖେଇଛ, ଆହୁରି କାହିଁକି ଶୁଖଉଛ? ଇଏ କି କଥା?
ନୂଆ କପଡ଼ା, ନୂଆ କପଡ଼ା ସବୁ ୱାସିଂ ମେସିନ୍ ସବୁ ଖରାପ ହେଇଯିବ।
ଆମ ସ୍କୁଲ ଡ୍ରେସ୍।
ଏଠି ସ୍କୁଲ ଡ୍ରେସ୍।
ମାମା, ତମେ ମୋ ଗୋଡ଼ଟା ଆଜି ଟିକେ ଘଷିଦବ। ଆସିଲା ବସିକି ତ ମୋତେ ଧୋକା ଦେଇଦେଲ।
ଦେଖ, ଟିକେ ଉଜାଲା ପକେଇବା।
ଉଜାଲା କାହିଁକି ପକଉଛ?
କାହିଁକି ନା ତମ ସକ୍ସରେ।
ତମେ ଏତେ କରନ୍ତୁନି, ତୁ ତା କରନ୍ତୁ ବେଟର। ଲବର ଦେଖନ୍ତୁ ସାଙ୍ଗମାନେ, ପାଣିର କଲର୍ ବହୁତ ସୁନ୍ଦର ଦେଖାଯାଉଛି, ଠିକ୍ ମୋ ଭଉଣୀର କଲର୍ ଭଳିଆ। ନାଇଁ, ମୁଁ ଆସିବି ନାହିଁ।
ଦେଖ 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 ଦେଖ।
ୱାଓ!
उजाला का कमाल है।
ମୁଁ ସେଇଟା ରାତିରେ ଦେଖିଥିଲି, ବୁଝିଲୁ? ପାଣି ଧରିକି କାହିଁକି ଆସିଛୁ? ଥଣ୍ଡା ଅଛି। ମୁଁ ଦେଖିବାକୁ ଚାହୁଁଛି, ଏଡିଟ୍ ବି କଟେଇବାକୁ ଚାହୁଁଛି। ଏଗୁଡ଼ାକ ଶୁଖିଗଲାଣି। ଏ କ୍ଲିପ୍ଟା କେତେ ଟଙ୍କା ନେଇଥିଲା?
ମୋର ମନେ ନାହିଁ, ମୋ ଠୁକୁଲ କିଣିଛି।
ଶକୁଲ ତା ସେ କ'ଣ ସେ ପଇସା କମଉଛି? ସେ
ପଇସା ନଦେଲେ କଣ ହେଲା, ସେ କହିଲା, ଦେଖିଲା ଯେମିତି, ମାମା ତମ କପଡ଼ା ଉଡ଼ିଗଲା।
ତୁ କହିଲା ବେଳକୁ ତୋ ଆଡକୁ ଫେସ୍ କରିବୁ ଟିକେ।
ଠିକ୍ ନାହିଁ।
ଏମିତି।
ମାନେ ଆପଣ ଆଉ ଗୋଟେ ବ୍ଲଗ୍ରେ ଦେଖିଥିଲେ କି ଆମେ ଆମର ଘର ଆଗରେ ଥିବା ଗଛରେ ବଉଳ ହେଇଛି ଦେଖେଇଥିଲୁ, କିନ୍ତୁ ଏବେ ଦେଖନ୍ତୁ ସବୁ ବଉଳ ଧୀରେ ଧୀରେ ଉପୁଡ଼ିକି ଆମ ଛାତରେ ପଡ଼ୁଛି ଆଉ ଏମିତି ଅଳିଆ ହେଇ ଚାଲିଲାଣି। ଏମିତି ଅଳିଆ ହେଇ ହେଇ ସବୁ ଏଇଠି ନୂଆ ନୂଆ ପତ୍ର ବି କଅଁଳିଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ କିଛି ଦିନ ପରେ ଆମ୍ବ ବି ହବ, ତ ସେଇଦିନ ପାଇଁ ଖାଲି ଅପେକ୍ଷା ଆମ୍ବ ଖାଇବାର। ଏଠି ଆମ ଘର ପଛପଟେ ନଡ଼ିଆ ଗଛ, ବେଲ ଗଛ, ବିଲ୍ଡିଙ୍ଗସ୍ ଗୁଡ଼ାକ, କଲୋନୀ। ମାନେ ମୋ ଗୋଡ଼ କିଛି କାମ କରୁନି, ମଜା କରୁଥିଲି, ବସ୍ ପେନ୍ ହେଉଛି। ଚାଲନ୍ତୁ କବାଟ ଦେଇକି ଯିବା। ଯାଇପାରୁନି ମମି ଲୋ, ପେନ୍ ହେଉଛି ଗୋଡ଼, ଧରିକି ଚାଲିବାକୁ ପଡ଼ୁଛି। ମାନେ ତଳେ ଆସିକି ପହଞ୍ଚି ସାରିଛି। ଚାଲନ୍ତୁ ଯିବା ମମିଙ୍କ ପାଖକୁ। ମମି, ତମେ ସତ କହୁଥିଲ, ତମେ ସତରେ ଖାଇଛ କି ନାହିଁ? ସତ କୁହ, ସତ କୁହ, ତମେ ଖାଇଛ କି ନାହିଁ?
ଆରେ ଖାଇସାରିଲିଣି, ଯାଉଛି ମେଡ଼ିସିନ ଖାଇବି। ଖାଇଛି। କାହିଁ ମିଛ କହିବି?
ଆଚ୍ଛା ମମି, ଗୋଟେ ରିକ୍ୱେଷ୍ଟ କରିବାର ଥିଲା। ମୋ ଗୋଡ଼ ପେନ୍ ହେଉଛି, ଟିକେ ଘଷିଦବ।
ଘଷିଦେବା, ଥୁକୁଲା ଉଠିକି ଦଉଛି।
ହଉ।
ଆଉ ଖାଇବାଟା ଟିକେ ବାଢ଼ି ଦଉଛି।
ହଁ, ମାନେ ଘରେ ସମସ୍ତେ ଖାଇ ଦେଇଥିଲେ, କିନ୍ତୁ ଦାଦା ଖାଇନଥିଲେ। ଆଉ ଆମେମାନେ ଆପଣଙ୍କୁ ଆଜି କ'ଣ ହେଇଛି ବି ଦେଖିନଥିଲୁ ତ ଚାଲନ୍ତୁ ଦେଖେଇଦେବି ଆପଣଙ୍କୁ ଆଜି ଆମର ଲଞ୍ଚରେ କ'ଣ ହେଇଥିଲା। ଏଇ ଦେଖନ୍ତୁ, ମମି ଥୋଇ ଦେଉଛନ୍ତି ଦାଦାଙ୍କ ପାଇଁ। ମୁଁ ବୁଝିପାରୁନି ଆଜି ଶନିବାରଟାରେ ଦାଦା ଆଇଁଷ କାହିଁକି ଖାଉଛନ୍ତି। ହେଲେ ବି ଚାଲନ୍ତୁ ଦେଖେଇ ଦେଉଛି, କେହି ବି ଖରାପ କମେଣ୍ଟ ଦେବେନି ସାଙ୍ଗମାନେ।
ଆଉ ଆମେ ନିରାମିଷ।
ମିଛ କଥା କୁହନି ମମି, ଏଇଟା ଦାଦାଙ୍କର, ତମେ ଖାଲି ବସିଛ।
ନାଇଁ, ମୁଁ ଖାଇବି, ମିଛ ମିଛ।
ଦେଖନ୍ତୁ, ଆଜି ଭାତ, ତା ସାଙ୍ଗେ ବଡ଼ ଅମଲେଟ୍, ଏଇଠି ହରଡ଼ ଡାଲି, ତା ସାଙ୍ଗରେ କଦଳୀ ଭଜା, ଶାଗ ଓ ଚକଟା।
କଦଳୀ ଭଜା।
ଦେଖିପାରୁଥିବେ କେତେ ବଢ଼ିଆ କମ୍ବିନେସନ୍, ଦାଦା ସବୁବେଳେ ଖାଉଛନ୍ତି।
ଆଉ ତମେ ଉପାସ ରହୁଛ କି? ଆଜି ଆମର ଖାଇବାରେ ହେଇଛି, ମୁଁ ମୁହଁକୁ ଲଗେଇକି ରଖୁଛି, ଭାତ, ଅଣ୍ଡା ଆମଲେଟ୍, ଡାଲମା, ମଦରକା ଶାଗ ରାଇ, ଆଳୁ କଦଳୀ ଭଜା, ଆଚାର ଟିକେ ଅଛି, ଲୁଣ ଲଙ୍କା, ପିଆଜ, କଞ୍ଚା ଲଙ୍କା। ଆଜିର ଲଞ୍ଚ ରେଡ଼ି। ଖାଉଛୁ?
ଥୁକୁଲ ରିକ୍ସ କେତେ ନଉଛୁ ପଡ଼ିବାର।
ଗାଧେଇବନି?
ଦାଦା, ତମେ ଗାଧେଇବନି? ଇଏ କି କଥା?
ଗାଧେଇ ସାରିଲେଣି ସକାଳୁ।
ମୁଁ ସବୁବେଳେ ସକାଳ 4ଟା ରାତିରେ ଉଠିକି ଗାଧାଏ। ମୋର ସେଇଟା ହେଉଛି ଅଭ୍ୟାସ। 4ଟା ରାତି ଗାଧୋଇବାର, ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସବୁବେଳେ ଗାଧୋଇବା ଉଚିତ, କାରଣ ମନ ଆଉ ଦେହ ସବୁବେଳେ ସୁସ୍ଥ ରହିବ। ସକାଳୁ ଉଠିକି ଗାଧୋଇବା କଥା।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ।